ପ୍ରବଚନରେ କୁହାଯାଉଛି, ଗୁରୁ ବାକ୍ୟରେ ଶ୍ରଦ୍ଧା ରଖ, ଗୁରୁ ବାକ୍ୟରେ ଶ୍ରଦ୍ଧା ରଖ। ଗୁରୁ ବାକ୍ୟରେ ଶ୍ରଦ୍ଧା ରଖିବାର ଅର୍ଥଟି କ'ଣ? ଯେଉଁମାନେ ଗୁରୁ ହେଇଛନ୍ତି, ଖୁବ୍ ବଡ଼ ବଡ଼ ସିଦ୍ଧ ସାଧକ ସନ୍ଥ, ସେମାନେ ତାଙ୍କ ଜୀବନ ବ୍ୟାପୀ ଶାସ୍ତ୍ରୀୟ ସାଧନାର ଉପଲବ୍ଧି ଗୁଡ଼ିକୁ ବିବିଧ ଆମେ ବୁଝିପାରିଲା ଭଳି ପାଠ୍ୟପୁସ୍ତକରେ, ବିବିଧ ବାକ୍ୟରେ, ବିବିଧ ଭାଷାରେ ଆଦେଶାବଳୀ ପରି ଥୋଇ ଦେଇ ଯାଇଛନ୍ତି। ଆମକୁ ଗୁଡ଼ାଏ ଆଉ ଖୋଳ ପର୍ବତ ମାର ମୂଷା ନ୍ୟାୟ କରିବାକୁ ପଡ଼ିବନି, ଗୁଡ଼ାଏ ଶାସ୍ତ୍ର ପଢ଼ିବାକୁ ପଡ଼ିବନି। ଏଇ ଉପଲବ୍ଧି ଗୁଡ଼ାକୁ ଆମେ ଯଦି ପଢ଼ିବା, ଶୁଣିବା, ଜାଣିବା, ଶେଷରେ ଜୀବନରେ ପାଳିବା, ତାକୁ କହିବା ଗୁରୁବାକ୍ୟରେ ନିଷ୍ଠା। ଏଇ କଥାଟା ସତ, 100ରୁ 100 ସତ। ଏହା କରିବା ଉଚିତ। ଯିଏ ନିଷ୍ଠାର ସହ ଗୁରୁବାକ୍ୟ ପାଳେ, ତା ଜୀବନରେ ଲାଭ ହିଁ ଲାଭ। ଗୋଟେ ଗପ ଶୁଣୁନାହାନ୍ତି। ରାଜପୁତ୍ର ସୁନ୍ଦର ବେଶଭୂଷାରେ ଭୂଷିତ ହୋଇ ଗୋଟେ ପୋଖରୀ କୂଳରେ ଠିଆ ହେଇ ପୋଖରୀରେ ପହଁରୁଥିବା ମାଛମାନଙ୍କୁ ଦେଖୁଥିଲେ। ବୟସ 12ରୁ 14 ହେବ। ବିଭୋର ହେଇଯାଇଛନ୍ତି। ତାଙ୍କୁ ଲକ୍ଷ୍ୟ କରୁଛି ଗୋଟେ ଡକାୟତ। ଡକାୟତ ଦେଖୁଛି ଏତେ ସୁନ୍ଦର ପୋଷାକ, ଏତେ ଗୁଡ଼ିଏ ସୁନ୍ଦର ଆୟ ଅଳଙ୍କାର, କୌଣସି ପ୍ରକାର ଯଦି ନେଇଯାଇ ହେବ ତାହେଲେ ଲାଭ ହିଁ ଲାଭ। ଗୋଟିଏ ବାବାଜୀର ଛଦ୍ମବେଶ ଧରିକିରି କ'ଣ କଲା ନା, ସେଇ ପୋଖରୀର ଆଉ ଗୋଟେ ହୁଡ଼ା ପାଖରେ ସେ ଛଟ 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 ହେବାର ଗୋଟେ ଅଭିନୟ କଲା, ଆକ୍ଟିଂ କଲା। ରାଜପୁତ୍ର ସିଆଡ଼େ ଚାହିଁଲେ, ଦରଦି ପିଲାଟିଏ, ଦୌଡ଼ିକିରି ଗଲେ। କ'ଣ ହେଉଛି, କ'ଣ ହେଉଛି ଆଜ୍ଞା? ଢେର ଦିନ ହେଲା ପାଣି ମନ୍ଦେ ପିଇନି ବାପା, ପାଣି ନ ମନ୍ଦେ ପିଇଲେ ମରିଯିବି, ଏବେ ଆଣିଦେଉଛି କହି ପାହାଚରେ ଡଗ ଡଗ ହେଇକି ଯୁବରାଜ ଓହ୍ଲଉଛନ୍ତି। କହିଲେ, ଶୁଣ ଶୁଣ ବାପା, ଶୁଣ ଶୁଣ ଶୁଣ, ତମକୁ ତ 12-14 ବର୍ଷ ବୟସ, ତମେ ତ ଦୀକ୍ଷା ନେଇନଥିବ। ନାହିଁ ଆଜ୍ଞା, ମୋତେ କିଏ ଦୀକ୍ଷା ଦେବ, ମୁଁ ଏ ରାଜ୍ୟର ରଜାଙ୍କ ପୁଅ, ବାପା କହିଛନ୍ତି ସମୟ ଆସିଲେ ମୁଁ ଦୀକ୍ଷା ନେବି। ନାଇଁ ବାପା, ତମେ ଦୀକ୍ଷା ନେଇନ, ତମ ହାତରୁ ପାଣି ପିଇଲେ ଏଇ ପାଣି ମୋର ଜୀବନର ଶେଷ ପାଣି ହେବ, ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ନା ତାହେଲେ ଉପାୟ? ନା ତତ୍କ୍ଷଣାତ୍ ମୁଁ ତୁମ କର୍ଣ୍ଣରେ ଏବେ ମନ୍ତ୍ର ଦେଇଦେଉଛି, ତୁମର ମନ୍ତ୍ର ଦୀକ୍ଷା ହେଇଗଲା, ତାପରେ ତୁମକୁ ପାଣି ଆଣିବାକୁ କହିବି, ତୁମେ ପାଣି ଆଣିବ। ସରଳ ବିଶ୍ୱାସୀ ଯୁବରାଜ ସେଥିରେ ରାଜି ହେଲେ। କାନ ଦେଖେଇଲେ, ଠକ ଡକେଇତ ଗୋଟା କ'ଣ ମନ୍ତ୍ର କହିଲା, ଯା ବାପା ପାଣି ଆଣିବ ଯେ ଏଠୁ ସେଠୁ ଉପର ଠାଉରିଆ ପାଣି ଆଣିଲେ ହେବନି, ଗଭୀର ଜଳରୁ ଜଳ ଆଣିଲେ ମୋର ପିଣ୍ଡରେ ପ୍ରାଣ ରହିବ। ଡିଆଁ ମାରିଦେଲା ଯୁବରାଜ, ପହଁରି ଶିଖିଛି, ପହଁରି ପହଁରି ପୋଖରୀର ତଳକୁ ପଳେଇଲା। ପଚାରୁଛି, ଗୁରୁଦେବ ଉଠିବି? ଇଏ କିଛି ନ କହି ତାଙ୍କର ସେ ଓହ୍ଲେଇ ଦେଇଥିବା ବେଶ ଅଳଙ୍କାର ତାକୁ ଗଣ୍ଠିଲି କରି ଧରିଛୁ। ଯୁବରାଜ ତା ଭିତରେ ବୁଡ଼ିଛନ୍ତି। ଉଠିବି ଉଠିବି କହୁଛନ୍ତି, ଗୁରୁ କହୁନାହାନ୍ତି, ତେଣୁ ଇଏ ଉଠୁନାହାନ୍ତି। ଭଗବାନ ନାରାୟଣଙ୍କୁ ବଡ଼ କୌତୂହଳ ଲାଗିଲା। ଗୁରୁ ଭକ୍ତି, ଗୁରୁ ବାକ୍ୟରେ ନିଷ୍ଠା ଦେଖି ପିଲାଟିର ସିଏ ନିଜେ ଜଳ ଭିତରେ ପ୍ରକଟ ହେଇଗଲେ। କହିଲେ, ଆରେ ସିଏ ଗୁରୁ ନୁହଁ, ସିଏ ମସ୍ତ ଠକ, ଗୋଟେ ଡକାୟତ। ମୁଁ ନାରାୟଣ, ମୁଁ କହୁଛି ବାପା ଉଠିଯା, ଜୀବନ ଛାଡ଼ିଯିବ ରେ ବାପା। ନାକରେ କାନରେ ପାଣି ପଶିଗଲାଣି, ନାକରେ କାନରେ ପାଣି ପଶିଲାଣି ସତ, କିନ୍ତୁ ଯୁବରାଜ କହୁଛନ୍ତି ସିଏ ଠକ କି ମୁଁ ଆଖି ଆଗରେ ଯେଉଁ ଦୃଶ୍ୟ ଦେଖୁଛି ତା ମୋର ଭ୍ରମ, କିଏ ଜାଣିଲା? ଯଦି ମୋ ଗୁରୁ ଠକ, ତାହେଲେ ଯେଉଁ ନାରାୟଣଙ୍କୁ ପାଇବା ପାଇଁ ଯୁଗ ଯୁଗ ଧରି ଯୋଗୀମାନେ ଦର୍ଶନ କରିବା ପାଇଁ ଯୋଗ ସାଧନ କରୁଛନ୍ତି, ମୁଁ ତାଙ୍କୁ ଏତେ ସହଜରେ କେମିତି ପାଇଲି? ତାହେଲେ ମୋ ଗୁରୁଙ୍କର ମନ୍ତ୍ର ଭୁଲ ନୁହଁ, ମୋ ଗୁରୁ ଭୁଲ ନୁହନ୍ତି, ଯଦି ଆପଣ ନାରାୟଣ। ନାରାୟଣକୁ ଆହୁରି ହସ ମାଡ଼ିଲା। କହିଲେ, ଆରେ ହେ, ପିଲାଟାର ଏତେ ଗୁରୁ ବାକ୍ୟରେ ନିଷ୍ଠା। ତତ୍କ୍ଷଣାତ୍ ନାରାୟଣ ଚୌକିଆ ହେଇ ହାଜର ହେଇଗଲେ ଡକେଇତ ଆଗରେ। ତାକୁ ମାଡ଼ି ବସିଲେ, ଦି ହାତକୁ ବାନ୍ଧି ପକେଇଲେ। କହିଲେ, ହଇରେ, ତତେ ରଜାଙ୍କ ପାଖକୁ ନେବି, ରଜାଙ୍କ ପୁଅକୁ ଠକି ତାର ସବୁ ଆୟ ଅଳଙ୍କାର ବସ୍ତ୍ର ନେଇଛୁ, ସେ ପାଣିରେ ବୁଡ଼ିକିରି ମରିବାକୁ ବାହାରିଲେଣି, ତୁ ତାଙ୍କୁ ଡାକିଲେ ସେ ଉଠିବେ, ନହେଲେ ସେ ଉଠୁନାହାନ୍ତି, ତୋ ମୁଣ୍ଡ କାଟ ହବ। ପ୍ରାଣ ବିକଳରେ ଦୌଡ଼ି ଆସି ଡକୈତ ଡାକ ଦେଲା, ଯୁବରାଜ ଉଠି ଆସ ପାଣି ନେଇକିରି। ଆଞ୍ଜୁଳିରେ ପାଣି ଧରି ଯୁବରାଜ ଉଠିଲେ। ଛଦ୍ମ ବେଶରେ ଥିବା ଏ ମିଛ ଡକେଇତକୁ ପାଣି ପେଇଲେ ଏବଂ ଆତ୍ମତୃପ୍ତି ଲାଭ କଲେ, ନାରାୟଣଙ୍କ କୃପା ମଧ୍ୟ ପାଇଲେ। ଗୁରୁ ମିଛ ହେଇପାରେ, କିନ୍ତୁ ଗୁରୁ ବାକ୍ୟ ଯିଏ ନିଷ୍ଠା ରଖିଛି ସେ ହିଁ କେବଳ ସତ୍ୟର ପରମ ତପସ୍ୟାର ଫଳ ପାଇବ ହିଁ ପାଇବ। ଏଇ କାହାଣୀ ଆମକୁ ଏଇ ଶିକ୍ଷା ଦିଏ। ଆଶା ଆଉ ବିଶ୍ୱାସ, ଆପଣ କେବେ ହେଲେ ଗୁରୁବାକ୍ୟରୁ ହଟିବେ ନାହିଁ।